ବନ୍ଧୁମାନେ, ମୁଁ ଖାଇବା ଭିଡ଼ିଓ ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଭିଭିଡ଼ଲି ଦେଖନ୍ତୁ ଏବଂ ମୋତେ କମେଣ୍ଟ ଦ୍ୱାରା ମୋତେ ମତାମତ ଜଣାନ୍ତୁ ନିହାତି, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଗୋଟିଏ କାଲିଠୁ ମୁଁ ଏତେ ମର୍ମାହତ, ମାନେ ମୋ ମନ ଏକଦମ ଭଲ ନାହିଁ। ତ ଆମର ଯେ ଛୋଟିଆ ଛୋଟିଆ କୁକୁର ମୁଁ ଭିଡ଼ିଓରେ ଦେଖାଉଥାଏ, ସେମାନଙ୍କୁ ମୁଁ ପ୍ରତ୍ୟେକ ଦିନ, ମାନେ ପୁରା ବହୁତ ଛୋଟ ଛୋଟ ହେଇଥିଲେ, ଏଇଠି ଗୋଳି ରଖି ତା ମା ପିଲା ଦେଇଥିଲା, ତେଣୁ ବହୁତ ଛୋଟ ଛୋଟ ହେଇଥିଲେ। ସେମାନେ ଆସିକି ଆମ ଦ୍ୱାର ମାନେ ବୁଲୁଥିଲେ। ତେଣୁ ଆମର ଏମିତି ତ କୁକୁରକୁ ଦେଖିଛନ୍ତି, ଷଣ୍ଢ, ମାଙ୍କଡ଼, ଆମେ ସମସ୍ତଙ୍କୁ ଏମିତି ଖାଇତେ ଦେଉ। ବିଲେଇ ତ ଅଛି ଚାରି ପାଞ୍ଚଟା। ତେଣୁ ମୋ ହଜବେଣ୍ଡ ସେ ବହୁତ ଦୟାବାନ, ସେ ସମସ୍ତଙ୍କୁ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ମୋ ପୁଅ ମଧ୍ୟ, ମୁଁ ବି ମଧ୍ୟ, ଆମେ ପଶୁ ପକ୍ଷୀକୁ ବହୁତ ଖାଇବା ପାଇଁ ଦେଉ। ମାନେ ଯିଏ ବି ଆମ ଦ୍ୱାରକୁ ଆସେ କି ବାହାର ବି ଆମେ ବାହାରକୁ ଯାଉ, ଯେତେବେଳେ ଯଦି ଯେ ପଶୁମାନେ ଆସନ୍ତି, ଆମେ ଖାଇବା ପାଇଁ ଦେଉ। ତ ସେଇ ଚାରିଟା ଛୋଟିଆ ପିଲା ସେମାନେ ଥିଲେ, ସେମାନଙ୍କୁ ଆମେ ଖାଇବା ପାଇଁ ଦେଉଥିଲୁ। ଆମ ଘର ଆଗରେ ତ ଏମିତି ଜାଗା ନାହିଁ ନା ରାସ୍ତା, ସେମାନେ ଆମ ଦୁଆର ଆସିକି ଶୁଅନ୍ତି। ଆଉ ଯିଏ ରାସ୍ତାର ଗଲେ କାହାରିକି କାମୁଡ଼ନ୍ତିନି, କିନ୍ତୁ ଏମିତି ଭୁକନ୍ତି, ତେଣୁ ରାସ୍ତାରେ ଶୁଅନ୍ତି। କିଛି ଏଇ ଯେଉଁ ପଡ଼ିଶା ଘର ଲୋକ ଅଛନ୍ତି ପାଖାପାଖି ଆମ, ମାନେ ପଡ଼ିଶା ତ ନୁହେଁ, ପାଖାପାଖି ଲୋକ ଅଛନ୍ତି, ସେମାନେ କୁକୁର, ବିଲେଇ, ମାନେ କୌଣସି ପଶୁକୁ ଏତେ ଘୃଣା କରନ୍ତି, ମାନେ ପଶୁ ଯଦି ସେମାନଙ୍କୁ ଛୁଇଁଦେବ ତ ସେମାନଙ୍କର ପ୍ରୋବ୍ଲେମ୍ ହେଲା। ତେଣୁ ରାସ୍ତାରେ କୁକୁର ବୁଲୁଛନ୍ତି, ସେମାନଙ୍କୁ ଛୁଇଁଦେବେ, ଲୋକ ଆସିକି ମୋତେ ଏତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା କାଲି ରାତିର, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଗାଳି ଗୁଲଜ କଲା, କାହିଁକି କୁକୁରକୁ ଖାଇବା ପାଇଁ ଦେଉଛ। ତ ବନ୍ଧୁମାନେ, ଖାଇତେ ଦେବା ଦ୍ୱାରା ଯଦି ମୋର ପାପ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ତ ସେମାନେ ଛାଡ଼ିକି ବି ଯାଉନାହାନ୍ତି, କାହିଁକିନା ମୁଁ ଖାଇବା ପାଇଁ ଦେଇଛି। ତ କାଲିଠୁ ସେମାନଙ୍କୁ ଆଉ ଖାଇବା ପାଇଁ ଦେଇନାହିଁ। ମୋ ହଜବେଣ୍ଡ ଆସିଲେ ମୁଁ ସବୁ କଥା କହିନି, ଏମିତି ସେ ବହୁତ ଗାଳି ଗୁଲଜ କରୁଛି। ତ ବନ୍ଧୁମାନେ, ମୁଁ କ'ଣ କରିବି? ସେ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ସେମାନେ ଯାଉନାହାନ୍ତି ଖାଇବା ପାଇଁ। ମୁଁ କାଲି ରାତିଠୁ ଦେଇନାହିଁ, ତଥାପି ଆମ ଘର ଶୋଇ ରହିଛନ୍ତି ଆମ ଦୁଆର। ତ ମୁଁ କ'ଣ କରିବି? ମୁଁ ସେମାନଙ୍କୁ ଯେତେ ଘୋଡ଼େଇଲାକୁ ବି ଯାଉନାହିଁ। ତ ଏତେ ଦୁଃଖ ଲାଗୁଛି, ମାନେ ପଶୁମାନଙ୍କୁ ଖାଇତେ ଦେବାଟା ହିଁ ଆମର ପାପ। ସେଇଥିପାଇଁ ମୁଁ ଆଜି ଖାଇବା ଭିଡ଼ିଓ କରିନାହିଁ। ପ୍ଲିଜ୍ ମୋତେ, ମୁଁ କ'ଣ କରିବି, ସେମାନଙ୍କୁ ରଖିବି ନା ଘୋଡ଼େଇ ଦେବି? ତ ମୋତେ କେହି ଯଦି ଗୋଟେ ବାଟ ଦେଖେଇଦେବେ ଯେ ସେମାନଙ୍କୁ ନେଇକି ମୁଁ କେଇଠି ରଖିବି କି ସେମାନେ ଆମ ଘର ଖାଇବା ଦ୍ୱାରା କିଛି ପ୍ରୋବ୍ଲେମ୍ ନ ହେବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ କ'ଣ ଉପାୟ ଅଛି। ମୋର ତ କିଛି ଉପାୟ ବାହାରୁନାହିଁ। ତ ମୋ ହଜବେଣ୍ଡ କହିଲେ ରାତିରୁ ଖାଇବା ପାଇଁ ମୁଁ ତାକୁ ଦେଇନାହିଁ, ତ ସେମାନେ ତଥାପି ଯାଉନାହାନ୍ତି ରାସ୍ତାର ଯୋଗୁଁ। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମୁଁ ଆପଣଙ୍କୁ କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନେ ବୁଦ୍ଧି ଦିଅନ୍ତୁ, ମୁଁ କ'ଣ କରିବି, ରଖିବି ନା ସେମାନଙ୍କୁ ଘୋଡ଼େଇ ଦେବି ନା କ'ଣ କରିବି? ପ୍ଲିଜ୍ ମୋତେ ବୁଦ୍ଧି ଦିଅନ୍ତୁ। ରହୁଛି, ବାଏ।